ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ଏ ଓଡ଼ିଶା ଭିତରେ ଏଇଟା ପ୍ରଥମ କାର୍ଯ୍ୟକ୍ରମ ଇଲେକ୍ସନ୍ ପରେ ହେଇଥିଲା। କଂଗ୍ରେସ ଆଜି ବୈଠକ କରିଥିଲା। ଆଜି ଯେଉଁ ବୈଠକଟା କଂଗ୍ରେସ ଆଜି ଆରେଞ୍ଜ କରିଥିଲା, ଆପଣ ନିହାତି ଦେଖୁଥିବେ, କମ୍ ସେ କମ୍ 200 ଲୋକ ଆରେଞ୍ଜମେଣ୍ଟ ଆଜି ହେଇଥିଲେ 23ଟା ପଞ୍ଚାୟତରୁ। ନିଆଳି ବ୍ଲକରେ 23ଟା ପଞ୍ଚାୟତ, 23ଟା ପଞ୍ଚାୟତ ମଧ୍ୟରେ ଆଜି 200 ଲୋକ ଆରେଞ୍ଜମେଣ୍ଟ ହେଇଥିଲେ। ବସି ଆଲୋଚନା ହେଇଥିଲା, କଂଗ୍ରେସ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ପ୍ରତି ବୁଥରେ କମ୍ ସେ କମ୍ 2 ଜଣରୁ 3 ଜଣ ଭିତରେ ମେମ୍ବରସିପ୍ ବାହାରିବେ। କଂଗ୍ରେସର କାର୍ଯ୍ୟକ୍ରମ ଆଗକୁ ନେବା ପାଇଁକା କଂଗ୍ରେସର ଲିଡରସିପ୍ ନେବେ। ଏହା ପରଠାରୁ, ଇଲେକ୍ସନ୍ ପରଠାରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆ ପରଠାରୁ କଂଗ୍ରେସ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବ। ଆଗାମୀ ଦିନ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, 27ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ନିର୍ବାଚନ ଅଛି, ଏଠି କଂଗ୍ରେସ ନିଶ୍ଚିନ୍ତ ଭାବରେ ବ୍ଲକ ଦଖଲ କରିବ ବୋଲି ମୁଁ ଆଶା ଭରସା କରୁଛି। ନିଶ୍ଚିନ୍ତ ଭାବରେ କଂଗ୍ରେସ ଏବେ ପ୍ରତି ଡୋର୍ ଟୁ ଡୋର୍ ଯିବ, ପ୍ରତି ୱାର୍ଡ଼ ୱାଇଜ୍ ବୁଲିବ, ପ୍ରତି ବୁଥ୍ ୱାଇଜ୍ ବୁଲିବ। ବୁଥ୍ ୱାଇଜ୍ ବୁଲିକି ଏଠି କମିଟି ଗଠନ ହେବ। କମିଟି ଗଠନ ପରେ ଯେଉଁମାନେ ପୁରୁଣା କଂଗ୍ରେସ ଲୋକ ଥିଲେ, ସେମାନେ ବିଜେଡ଼ିକି ପଳେଇଥିଲେ। ଏଠି ତ ବିଜେଡ଼ି ଦଳ ଯାହା ଅବସ୍ଥାରେ ଅଛି, ଆପଣ ନିହାତି ଭାବରେ ଜାଣିଥିବେ। ବିଜେଡ଼ି ଏବେ ସମ୍ପୂର୍ଣ୍ଣ ଭାବରେ ସରକାରରେ ନାହିଁ, ସରକାର ଏବେ ବିଜେପି ସରକାରରେ ଅଛି। କିନ୍ତୁ ଏଠି ଯେଉଁ ବିଜେପି ସରକାରରେ ଅଛି, ଆପଣ ଚିନ୍ତା କରିପାରୁଥିବେ, ଏଠି ବିଜେପିର କୌଣସି ସଂଗଠନ ନଥିଲା। କେବଳ ଗୋଟେ ଆଣ୍ଟି ପାଣ୍ଡିଆନ ଭୋଟ କେବଳ ଏଠି ବିଜେପିକି ଜିତେଇଛି। ଏଠି ଯେଉଁ ପ୍ରକାର ସରକାର ବିଜେପି ଗଠନ କରିଛି, ଏହା ବର୍ଷକ ମଧ୍ୟରେ ଏ ସରକାର ଭାଙ୍ଗିବ, ଏଠି କଂଗ୍ରେସ ସରକାର କରିବ ବୋଲି ଆଶା ବିଶ୍ୱାସ କରୁଛୁ ଆମେ। ଆପଣ ଦେଖୁଥିବେ, ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି, ସେମାନେ ଏବେ ବିରୋଧୀ ଦଳରେ ଅଛନ୍ତି। ବିଜେପି ହେଉଛି କଂଗ୍ରେସର ବିରୋଧୀ ଦଳ। ବିରୋଧୀ ଦଳ ଭୂମିକାରେ ଯେଉଁମାନେ ଅଛନ୍ତି, ସେ କଂଗ୍ରେସ ଲୋକ ହିଁ ଅଛନ୍ତି। କଂଗ୍ରେସ ଲୋକ ବିଜେପି ଦଳର ହିଁ ସଂଗଠନରେ ନେତୃତ୍ୱ ନେଉଛନ୍ତି। ଆଉ ସଂଗଠନ କଂଗ୍ରେସ ଦଳର, କଂଗ୍ରେସ ଦଳ ଏତେ ଛୋଟିଆ ଦଳ ନୁହେଁ। କଂଗ୍ରେସ ଦଳକୁ ଯେଉଁମାନେ ଯାଆନ୍ତି, ସେମାନେ ବିଜେପି ଦଳର ନେତୃତ୍ୱ ନିଅନ୍ତି। ଏଇଟା ଆଗାମୀ ଦିନରେ ଆପଣ ବି ଦେଖୁଥିବେ, ଯେଉଁମାନେ ଏଠି ବିଧାୟକ ପ୍ରାର୍ଥୀ ଅଛନ୍ତି, ବିଧାୟକ ଯେଉଁମାନେ ଜିତିଛନ୍ତି, ସେ ବି ଆଗରୁ କଂଗ୍ରେସ ଦଳରେ ଥିଲେ। କଂଗ୍ରେସ ଦଳରେ ଯେଉଁମାନେ ଯାଇଛନ୍ତି, ସେମାନେ ନେତୃତ୍ୱ ନେବେ, ଅନ୍ୟ ଦଳ ହିଁ ଚଳାଇବେ। କିନ୍ତୁ କଂଗ୍ରେସ ଦଳରେ ଯେଉଁମାନେ ଏବେ ବି ଅଛନ୍ତି, ପଡ଼ି କର୍ମୀ ହୁଅନ୍ତୁ, ଯେଉଁମାନେ ଏଠି କଂଗ୍ରେସ ଦଳର ନେତୃତ୍ୱ ନେଉଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏଠି ନେତୃତ୍ୱ କଂଗ୍ରେସ ନେବ। ଆଉ 27 ନିର୍ବାଚନରେ କଂଗ୍ରେସ ହିଁ ବ୍ଲକ ଦଖଲ କରିବ ବୋଲି ଆମର ଆଶା ବିଶ୍ୱାସ କରୁଛୁ। ଶୁଣନ୍ତୁ, ଗୋଟେ କଥା ହେଉଛି, ଯେଉଁ କଂଗ୍ରେସ ଦଳ ଯେଉଁ ନେତୃତ୍ୱ ନେଉଥିଲେ, ସେମାନେ ବିଜେପି ଦଳକୁ ପଳେଇଛନ୍ତି। ଆଜି କଂଗ୍ରେସ ଯାହା ନେତୃତ୍ୱର ଅଭାବ ହେଇଛି, ଆପଣ ଭାବନ୍ତୁ ଯେ କଂଗ୍ରେସ ଭୁଷୁଡ଼ି ଯିବ। ଆପଣ ପୂର୍ବ ଇଲେକ୍ସନରେ ଦେଖୁଥିବେ, ଯେଉଁମାନେ ରବି ମଲ୍ଲିକ ଯେଉଁ ଏମ୍ଏଲ୍ ଥିଲେ, ପୂର୍ବତନ ଏମ୍ଏଲ୍ ଥିଲେ, ସେ ଯେତେବେଳେ କଂଗ୍ରେସ ଦଳକୁ ଆସିଲେ, ସେ ସମଥିଙ୍ଗ 7000 ସମଥିଙ୍ଗ ଯେଉଁ ଭୋଟ କଂଗ୍ରେସ ଦଳ ଏବେ ପାଇଛି 2024 ମସିହାରେ, ତା ପୂର୍ବରୁ ବି ଗୋଟେ ଏମିତି ଘଟଣା ଘଟିଥିଲା, ଯେଉଁ 7000 କେତେ ଭୋଟ ପାଇଥିଲା କଂଗ୍ରେସ, ତାପରେ ରବି ମଲ୍ଲିକ ଜିତିଥିଲେ। କଂଗ୍ରେସ ଦଳର ନେତୃତ୍ୱ ଯେଉଁମାନେ ନେଉଛନ୍ତି କି କଂଗ୍ରେସ ଦଳର ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ସ୍ୱାଭିମାନ କର୍ମୀ। କିନ୍ତୁ ଏଠି ଯେଉଁମାନେ ବିଜେଡ଼ି ଦଳରେ ଅଛନ୍ତି, ଆଜି ଯେଉଁ ବିଜେଡ଼ି ଦଳର ଯେଉଁ ଅବସ୍ଥା ହେଇଛି, ସେଇମାନେ ସେଇ କଂଗ୍ରେସ ଦଳର କର୍ମୀମାନେ ଅଛନ୍ତି। କଂଗ୍ରେସ ଦଳର ହିଁ ଲୋକମାନେ ଅନ୍ୟ ଦଳକୁ ହିଁ ଟେକିଥାନ୍ତି। ଆଜି ଯେହେତୁ ବିରୋଧୀ ଦଳ ହିସାବରେ ଯେ ବିଜେପି ଏଠି ଅଛି, ଏଠି କଂଗ୍ରେସ ଆଉ ଯେଉଁମାନେ ପୂର୍ବତନ କଂଗ୍ରେସ ଦଳର କର୍ମୀ ଥିଲେ, ସେମାନେ ବିଜେଡ଼ି ଦଳକୁ ଯାଇଥିଲେ, ସେମାନେ ସମସ୍ତେ ଏକାଠି ହେବେ। ଯେମିତି ପୂର୍ବତନ ଏମ୍ଏଲ୍ଏ ରବି ମଲ୍ଲିକ କହିଛନ୍ତି ଯେ ଆମର ଗେଟ୍ ଖୋଲା ହେଇଛି, ଯେଉଁମାନେ ଆସିପାରିବେ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ, ସମସ୍ତେ ଆସିବେ। 2027 ମାନେ ପଞ୍ଚାୟତ ଇଲେକ୍ସନ୍ ନିଶ୍ଚିତ ଭାବରେ କଂଗ୍ରେସ ଏଠି ବ୍ଲକ ଦଖଲ କରିବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ।